ଶୀତଦିନେ ପିଲାଙ୍କୁ କଦଳୀ ଦେବା ଭଲ ନା ଖରାପ, ବାପା ମା'ଙ୍କ ପାଇଁ ଜରୁରୀ କଥା। ଯଦି ଆପଣ ଆପଣଙ୍କ ପିଲାମାନଙ୍କୁ ଶୀତଦିନେ ଖାଇବା ପାଇଁ କଦଳୀ ଦେଉଛନ୍ତି, ତେବେ ଏହା ସେମାନଙ୍କ ପାଇଁ ଲାଭଦାୟକ କି ନୁହେଁ ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା ଶୀତଦିନେ କଦଳୀ ଛୁଆଙ୍କ ପାଇଁ ଭଲ ନା ଖରାପ। କଦଳୀରେ ମିଳୁଥିବା ପୁଷ୍ଟିକର ଖାଦ୍ୟ। କଦଳୀରେ vitamin A, vitamin B, magnesium ଏବଂ କାର୍ବୋହାଇଡ୍ରେଟ୍ ପରି ପୋଷକ ତତ୍ତ୍ୱ ଭରପୂର ରହିଥାଏ, ଯାହା ପିଲାମାନଙ୍କର ମାନସିକ ଏବଂ ଶାରୀରିକ ବିକାଶ ପାଇଁ ଲାଭଦାୟକ। ଏପରି ପରିସ୍ଥିତିରେ ଯଦି ଏହି ଫଳଟି ଶିଶୁ ଖାଦ୍ୟରୁ ସମ୍ପୂର୍ଣ୍ଣ ରୂପେ କାଢ଼ି ଦିଆଯାଏ, ତେବେ ଏହା ସମ୍ଭବ ଯେ ଶିଶୁର ଶରୀରରେ ଏହି ପୁଷ୍ଟିକର ଅଭାବ ହୋଇପାରେ। ଏଥିପାଇଁ ଆପଣ ସେମାନଙ୍କୁ କଦଳୀ ଖାଇବାକୁ ଠିକ୍ ରୂପେ ଦେବା ଜରୁରୀ। କଦଳୀ ଖାଇବାର ଉପଚାର। କଦଳୀ ହେଉଛି ଏକ ଶକ୍ତି ବୃଦ୍ଧିକାରୀ ଏବଂ ଏହାକୁ ଖାଇବା ଶରୀରକୁ ତତ୍କ୍ଷଣାତ୍ ଶକ୍ତି ମିଳିଥାଏ। ଏଥିରେ ଥିବା ଫାଇବର ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହାକୁ ଖାଇବା ଦ୍ୱାରା ହାଡ଼ ମଧ୍ୟ ମଜବୁତ ହୁଏ। କଦଳୀ ଅନେକ ପୋଷକ ତତ୍ତ୍ୱରେ ଭରପୂର ଏବଂ ହିମୋଗ୍ଲୋବିନ୍ ଉତ୍ପାଦନରେ ସାହାଯ୍ୟ କରିଥାଏ, ଯାହା ଶରୀରରେ ରକ୍ତହୀନତାକୁ ଦୂର କରିଥାଏ। ଶୀତଦିନେ ପିଲାମାନଙ୍କୁ କଦଳୀ କିପରି ଦେବେ, ଆସନ୍ତୁ ଜାଣିବା। କଦଳୀ ଅନେକ ପୋଷକ ତତ୍ତ୍ୱରେ ଭରପୂର, ତେଣୁ ଏହାକୁ ପ୍ରତ୍ୟେକ ଋତୁରେ ଖାଇବା ଉଚିତ। କିନ୍ତୁ ଶୀତ ଋତୁରେ ପିଲାମାନଙ୍କଠାରେ ଥଣ୍ଡା ଏବଂ କାଶର ସମସ୍ୟା ବଢ଼ିଯାଏ। ଏପରି ପରିସ୍ଥିତିରେ ପିଲାମାନଙ୍କୁ ସବୁବେଳେ ସୂର୍ଯ୍ୟକିରଣରେ ବସାଇ କଦଳୀ ଖାଇବାକୁ ଦିଆଯିବା ଉଚିତ। ଏଥିସହ ଏହାକୁ ସପ୍ତାହରେ ମାତ୍ର 2-3 ଦିନ ଖାଇବାକୁ ଦିଅନ୍ତୁ। ଖରାରେ ବସିବା ସମୟରେ କଦଳୀ ଖାଇବା ଦ୍ୱାରା ଥଣ୍ଡା ଏବଂ କାଶ ସମସ୍ୟା କମିଥାଏ। ଏମିତି ନୂଆ ନୂଆ କିଛି କଥା ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।